ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆଇସିସି 2023 ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିପାରେ ପାକିସ୍ତାନ ଦଳ। ପାକିସ୍ତାନ ବ୍ୟତୀତ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଆଇସିସି ନିୟମ ଅନୁଯାୟୀ କ୍ରିକେଟ ବିଶ୍ୱକପ୍ର ସୁପର ଲିଗ୍ର ପ୍ରଥମ ସାତଟି ସ୍ଥାନରେ ଥିବା ଦଳ ଏବଂ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା ଦଳ ସିଧାସଳଖ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ଏଥିସହିତ ଅବଶିଷ୍ଟ ପାଞ୍ଚଟି ଦଳକୁ ସହଯୋଗୀ ଦେଶମାନଙ୍କ ସହିତ ଯୋଗ୍ୟତା ପର୍ଯ୍ୟାୟରେ ଖେଳିବାକୁ ପଡ଼ିବ ଏବଂ ଏଠାରେ ପ୍ରଥମ ଦୁଇଟି ଦଳ ବିଶ୍ୱକପ୍ରେ ପ୍ରବେଶ କରିପାରିବେ। ଆଇସିସିର ଦିନିକିଆ ବିଶ୍ୱକପ୍ ସୁପର ଲିଗ୍ରେ ମୋଟ 13ଟି ଦଳ ଅଛନ୍ତି। ଆଇସିସିର 12ଟି ଟେଷ୍ଟ ଖେଳୁଥିବା ଦେଶ ବ୍ୟତୀତ ନେଦରଲ୍ୟାଣ୍ଡ ଏକ ଦଳ ଏହାର ଅଂଶ ଅଟେ। କ୍ରିକେଟ ସୁପର ଲିଗ୍ 2015-17କୁ ଜିତି ନେଦରଲ୍ୟାଣ୍ଡ ଏହି ଲିଗ୍ରେ ପ୍ରବେଶ କରିଛି। ବର୍ତ୍ତମାନ ଏହି 13ଟି ଟିମ୍ ମଧ୍ୟରୁ ଭାରତ ଏବଂ ସୁପର ଲିଗ୍ରେ ପ୍ରଥମ ସାତଟି ଦଳ ସିଧାସଳଖ ବିଶ୍ୱକପ୍ରେ ପ୍ରବେଶ କରିବେ। ଏହି ସମୟରେ ଅବଶିଷ୍ଟ ପାଞ୍ଚଟି ଦଳକୁ ଆଇସିସି ବିଶ୍ୱକପ୍ରେ ଖେଳିବା ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଦଳ ପ୍ରଥମେ ସାତଟି ଦଳର ଅନ୍ତର୍ଭୁକ୍ତ ନାହାନ୍ତି। ଯଦି ଏହି ଦଳଗୁଡ଼ିକ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ସେମାନଙ୍କୁ ସହଯୋଗୀ ଦେଶମାନଙ୍କ ସହିତ ଯୋଗ୍ୟତା ପର୍ଯ୍ୟାୟରେ ଖେଳିବାକୁ ପଡ଼ିପାରେ, ଯେଉଁଠାରେ ଶ୍ରେଷ୍ଠ ଦୁଇଟି ଦଳ ବିଶ୍ୱକପ୍ରେ ସ୍ଥାନ ପାଇବେ। ଯଦି ଏହି ତିନୋଟି ଦଳ ଯୋଗ୍ୟତା ପର୍ଯ୍ୟାୟ ଖେଳିବେ, ତେବେ ଗୋଟିଏ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିବାର ନିଶ୍ଚିତ। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଲ ଟିମ୍ ହୋଇଥିବାରୁ ଏହି ଦୁଇ ଦଳ ପାକିସ୍ତାନ ଉପରେ ଭାରି ପଡ଼ିପାରନ୍ତି, ଯେଉଁଥିପାଇଁ ପାକିସ୍ତାନ ବିଶ୍ୱକପ୍ରୁ ବାଦ୍ ପଡ଼ିପାରେ। Bureau report, Odisha headlines.